ଗଲା ବଜେଇ ଚାଲିଛ ଶଳା, ବନ୍ଦ କରୁନା। ଶଳା ବାହାଘର କାମ ମଣିଷ ଟେନସନ୍ ହେଲାଣି, ସିଏ ଖାଲି ନା କି ସେ ଆଉ ଏ ବାହାଘର ଭଦଲେଇ ଫଦଲେଇ କାମ କରିହେବନି। ଶଳା ଯେତେ କାମ କରୁଛି ସବୁ ଫେଲ୍ ମାରୁଛି। ଶଳା ମାସେ 15 ଦିନ ଯାଉନାହିଁ, ଶଳା କାହାର ଘଇତା ଛାଡ଼ି ଦେଇ ପଳେଇଲାଣି, କାହାର ମାଇପ ଛାଡ଼ି ଦେଇ ପଳେଇଲାଣି। ମୁଁ ଶଳା ଚିନ୍ତା କଲି ଆଉ ଭଦ୍ରଲୋକ ଛାଡ଼ିକି ଯେଉଁମାନେ ମାଇପ ଛାଡ଼ି, ଯେଉଁମାନେ ଘଇତା ଛଡ଼ା, ଶଳା ସେଇ ଦୁଇ ଜଣଙ୍କୁ ଜତି ପକେଇଦେବି, ସେ କୁଣ୍ଢା କୁଣ୍ଢି ହେଇକି ମରନ୍ତୁ କି ରମ୍ପା ରମ୍ପି ହେଇକି ମରନ୍ତୁ। କିଏ ଏତେ କାମ କରିବ କହିଲ? ଶଳା କେହି ଗୋଟେ ଶାନ୍ତିରେ ରହୁନାହାନ୍ତି। ହଉ ଛାଡ଼, ଯାହା ତ ହେଲା ହେଲା। ଯେଉଁମାନେ ଘଇତା ଛାଡ଼ି, ଯେଉଁମାନେ ମାଇପ ଛଡ଼ା ଅଛ, ମୋ ନମ୍ବରଟା ରଖନ୍ତୁ, ଫୋନ୍ କରିବ, 9938, ଘଇତା ଯେଉଁଠି ମାଇପ ସେଇଠି। ହଉ ଛାଡ଼, ଏଇ ଭଦଲଇ ଖୁସିରେ ଗୋଟେ ମାଲଟେ ମୋତେ ଦେଇଛନ୍ତି। ଯେହେତୁ ଏତେ କଷ୍ଟ କରିକି ମୁଁ ବାହାରଟା କରିଛି, ମାଲଟେ ଦେଇଛନ୍ତି ଭାଇ, ଟିକେ ମାଲଟା ମାରିଦେବ, ଦେଖିବା କି ମାଲ। ଆରେ ବୁଆ, ଶଳା ରୟାଲ ଗ୍ରୀନ୍, ଘୋଡ଼ା ଡିମ ଗ୍ରୀନ୍ ଦେଇଛନ୍ତି ନା। ଶଳା ମୁଁ ଭାବିଲି ଗୋଟେ ବ୍ରାଣ୍ଡ ମାଲ ଦେଇଥିବେ, ଦେଖୁନା ଇଏ ଚଳିବ। ହଉ ଛାଡ଼, ଚଳେଇଦେବା ଟିକେ, ଆଉ କ'ଣ, ମୁଣ୍ଡଟା ଟିକେ ଥଣ୍ଡା କରିଦିଏ, ତାପରେ କଥା।
ଜମା ଜମି ସେତିକି ଥାଉ। ଆରେ ହେ, ଏମାନେ ଭୋଜି କରୁଛନ୍ତି ନା ମୋ ବାଳ କରୁଛନ୍ତି? ସେଲା ଖାଇବାକୁ ଯଦି ଦେଇପାରିବନି ତାହେଲେ ଲୋକଙ୍କୁ ଡାକୁଛ କଣ ପାଇଁ? ନା ନା, ଡାକୁଛ କଣ ପାଇଁ? ଟିକେ ମାଉଁସ ମାଗିଲି ଦେଲେ ନାହିଁ। ଯାହାକୁ ମାଉଁସ କଥା ମାଗୁଛି ମୁହଁ ବୁଲେଇକି ପଳଉଛନ୍ତି। ଏଟା କିଏ କରୁଛି ବେ ଭୋଜି?
ମଦ ପିଇବି ନାହିଁ, ନାଇଁ ନାଇଁ ନାଇଁ, ପିଇବି ନାହିଁ।
କିଏ ବେ?
ଚୁଲିରେ ଛଣ ନାହିଁ, ଜନ୍ଦା ମୁଠେ ଧାନ ନାହିଁ, ଚୁଲିରେ ବିଲ ପଇଛି, ଲୁଙ୍ଗି ବାଟେ ଜହ୍ନ ଦିଶୁଛି। ହେ, ଛାଡ଼ ଶଳା, ସେଠି ମଣିଷ ଟିକେ ମଦ ପିଇଦେଲେ, ଏଇଠି ବସି ନିରୋଳାରେ ମଦ ପିଇବାକୁ ଠିଆ ହେଇଛି, ଦେଖିଲା ବେଳକୁ ଶଳା ଗୋଟେ କିଏ ଧଳା ଭାଲୁ ଠିଆ ହେଇଛି। ଆରେ ଭାଇ, କ'ଣ ତମର ହେଇଛି?
ଭାଇ, ତମେ ମଣିଷ ଭଳିଆ ଦେଖାଯାଉଛ।
କଥାଟା କହିସାରେ କହିବ।
ହେଁ, ମତେ ଯେମିତି ଲାଗୁଛି ତମେ କଙ୍କାଳ ମାନଙ୍କର ବ୍ରାଣ୍ଡ ଆମ୍ବାସଡର। ଦେହରେ ମାଉଁସ ଟିକେ ହେଲେ ନାହିଁ।
ମାଉଁସ କାଟିକି ଦେଇଦଉନା।
ଆଉ ଯୋଉ ପଟେ ଶୁଭୁଛି ସେଇପଟେ କୁହ, ସେଇପଟେ କୁହ।
ଶୁଭୁନାହିଁ ସେଟା।
ହଁ।
ମାଉଁସ ଗୋଟେ ଦିଅ, ଗୋଟେ କାମ କର, ଟିକେ କୋଦାଳରେ ରାମ୍ପିକି ଦେଇଦିଅ, ମୋ ଦେହରେ ଲଗେଇଦିଏ।
ନଉନ, 500 ଗ୍ରାମ ଖଣ୍ଡେ ନେଇଯାଉନ, କାଳେ ହେଇଯିବ।
500 ଗ୍ରାମ ହବନି, ମିନିମମ୍ ଦରକାର ଗୋଟେ କୁଇଣ୍ଟାଲ।
ହଁ, ନିଅ ନିଅ। ଏଠି କ'ଣ କରୁଛ?
ଏ କଥା କ'ଣ, ଭଦ୍ରଲୋକ କାମଟା କରୁଥିଲି ତ, ଗୋଟେ ସେ ତାଙ୍କ ମାନେ ଗୋଟେ ଖୁସିରେ ଗୋଟେ ମାଲଟି ଦେଇଥିଲେ, ମାଲ। ଗୋଟେ ମାଲ ପିଉଥିଲେ ଟିକେ ବସିକି ଶାନ୍ତିରେ ଏଇ ବା।
ମାଲ ପିଉଛ? କାହିଁ, କୋଉଠି? ଭଲ ଭଲ, ରୟାଲ ଗ୍ରୀନ୍ ନା?
ହଁ ପରା।
ଭଲ ଭଲ, ପାଣି ନାହିଁ, ଚାଖଣା ନାହିଁ, କିଛି ନାହିଁ, ଡାଇରେକ୍ଟ ର ମାରୁଛ।
କ'ଣ ହବ, ମୋର ତ ଏଇଟା ଚଲେଇଛି ଆଉ ତମେ ଆସି ଡିଷ୍ଟର୍ବ କରିଦେଲେ କ'ଣ ଯିବ?
ଯିବ ଯିବ ଯିବ, ବହୁତ ଜଲ୍ଦି ଯିବ ଚାରି କାନ୍ଧରେ ଆଉ ସ୍ୱର୍ଗଦ୍ୱାର। ଡାଇରେକ୍ଟ ର ମାରୁଛ ମାନେ ବହୁତ ଜଲ୍ଦି ଯିବ।
ଆଉ କୋଉ ମାଲଟା ପିଇ ମତେ କହୁନାହାନ୍ତି, କୋଉ ମାଲଟା ପିଇ କୁହନ୍ତୁ,
ହେଁ, ନାଇଁ ନାଇଁ, ତମ ଚେହେରା ଦେଖିକି ତମକୁ ଦେଇଛନ୍ତି ରୟାଲ ଗ୍ରୀନ୍ ଭଲ।
କୁହ କୋଉ ମାଲଟା ପିଇଲେ ଭଲ ହବ କହୁନା।
ମତେ ଖାଲି ଗୋଟେ କଥା କୁହ, ସେ ଲୋକଟା କିଏ?
କିଏ
ତାକୁ ଟିକେ ମାଉଁସ ମାଗିଲି ଦେଲା ନାହିଁ, ମୁହଁ ବୁଲେଇକି ପଳେଇଲା।
ଦେଲା ନାହିଁ?
ନା।
ଏଇ ଇଏ ଶଳା ମାଉଁସ କ'ଣ ଦେଲନି? ସେ ଶଳା ଆଇଛି ଖାଇଥାନ୍ତା ସରପଞ୍ଚ, ତାକୁ ମନା କରିଦେଲ, ସେ ଆଜି ଏଠି କମ୍ପ୍ଲେନ୍ କରୁଛି। ଆଚ୍ଛା ଭାଇ,
କ'ଣ?
ତମେ କ'ଣ ମାଉଁସ ଜମା ଖାଇନ?
ଖାଇଛି ଖାଇଛି, ନିନ୍ଦିବି କାହିଁକି?
ଖାଇଛ?
ଖାଇଛି, 17 ପ୍ଲେଟ୍ ଖାଇଛି, 18 ନମ୍ବର ପ୍ଲେଟ୍ ମାଗିଲା ବେଳକୁ ଦେଲା ନାହିଁ।
ଶଳା କେତେ କଷ୍ଟରେ ମାଲଟିଏ ପିଇଥିଲି, ଶଳା ନିଶା ଚଢ଼ିଦେଲା ରେ। ଛେ, କେତେ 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 ଆଉ ଟିକେ ମାରିବା ରୁହ।
17 ପ୍ଲେଟ୍।
17 ପ୍ଲେଟ୍। ଆଉ ଗୋଟେ ଜିନିଷ ଖାଇଛ?
କ'ଣ?
ବଡ଼ ବଡ଼ ବାଗଦା ଚିଙ୍ଗୁଡ଼ି।
ଓ କି ଦୁଃଖ,
ଓହୋ, ଦୁଃଖ କ'ଣ? କ'ଣ ଦେଲାନି?
ଦେଲାନି, ମାଗିଲି ଦେଲାନି।
ହେ, କ'ଣ ଦେଲାନି ପଚାରୁଛି?
ବଡ଼ ବଡ଼ ବାଗଦା ଚିଙ୍ଗୁଡ଼ି
ଦେଇନି ତାହେଲେ ସେ ତମ ଛାଞ୍ଚ।
ଦେଇଛି ଦେଇଛି, ମୋ ଛାଞ୍ଚ ବି ଜାଣିଛି। 15 ପ୍ଲେଟ୍ ଖାଇଛି, 16 ନମ୍ବର ପ୍ଲେଟ୍ ମାଗିଲା ବେଳକୁ ଦେଲାନି।
ଆକୁ ଖାଇଛ 15 ପ୍ଲେଟ୍, ତାକୁ ଖାଇଲ 17 ପ୍ଲେଟ୍, ଆକୁ ଖାଇଲ 15 ପ୍ଲେଟ୍। ଭାଇ ତମ ସେଟା ପେଟ ନା ମହାନଦୀ ଘାଟ?
ମହାନଦୀ ଘାଟ ବୁଡ଼ିବ କି?
ମୋର ବୁଡ଼ିଆ ଦରକାର ନାହିଁ। ଆଚ୍ଛା ଆଉ ଗୋଟେ ଜିନିଷ ଗୋଟେ ଖାଇଥିବ ତ, ମାଛ।
ବୁଡ଼ିବନି। କ'ଣ?
ମାଛ।
ଓ, ତମର ବୋଧେ ଭାକୁର ମାଛ କରିଛ?
ହଁ,
ହଁ, ପେଟି ରାଉଣ୍ଡ ଲାଞ୍ଜ ମୁଣ୍ଡ ମିଶେଇକି ପାଖାପାଖି 65 ପିସ୍ ଖାଇଛି।
ଭୋଜି ଫୋଜି ଖାଲି କୋଉଠି ଅଛି କିରେ? ଏଭଳିଆ ଜନ୍ତୁକୁ ଡାକି ବୋଲେ ତମ ବଂଶ ବୁଡ଼େଇ ଦେବ। ଆଚ୍ଛା ଆଉ ଗୋଟେ ଜିନିଷ ଖାଇଛ?
କ'ଣ?
ପାଏସ ଆଇଟମ୍, ପାଏସ।
ପାଏସେ?
ହଁ।
ନା, ଖାଇନି। ଗଲା ବେଳକୁ 7 ବାଲ୍ଟି ଖଣ୍ଡେ ପିଇ ଦେଇକି ନହେଲେ ପଳେଇବି ଆଉ।
ଏ ଶମ୍ଭୁ, ଏଇଟା ଆଉ 10 ବାଲ୍ଟି ଖଣ୍ଡେ ପୁରେଇ ଦେଇକି ବ୍ୟାଗରେ ଦେଇଦେବୁ, ପ୍ୟାକିଂ କରି ତାଙ୍କ ଘରେ ବସି ଖାଇବ।
ନାଇଁ ନାଇଁ ନାଇଁ, 10 ବାଲ୍ଟି ନେଇକି କ'ଣ କରିବି? କାଲି ସକାଳୁ ଗୋଟା ଗନ୍ଧେଇଯିବ, ଦିନ ବେଳୁ ହେଲାଣି ଗନ୍ଧେଇଯିବ।
ଆଉ ଗନ୍ଧେଇ।
ମୋ ଖାଇବା କଥା ଛାଡ଼, ମତେ ଖାଲି ଗୋଟେ କଥା କୁହ, ଚନ୍ଦନ ତ ବାହା ହେବା ପାଇଁ ରାଜି ହଉନଥିଲା, ହଠାତ୍ କେମିତି ରାଜି ହେଇଗଲା?
ହଁ, କ'ଣ କହୁଛ ହଠାତ୍ ରାଜି ହେଲା, ରାଜି ହେଲା ଭିତରେ ହେଲା ଏମିତି ଆଗରେ ଗୋଟେ ଝିଅଟେ ଠିକ କଲି ଯେ ଶଳା ଯିଏ ଦେଖିଲା ଖାଲି କହିଲା ମୁଁ କୁଣ୍ଢେଇବି।
ହଁ,
ହଁ ପରା, ଗୋଟିଏ ଚାଉଳରେ ଗଢ଼ା, ଯିଏ ତ ଦେଖିଲା କହିଲା ଖାଲି ମୁଁ କୁଣ୍ଢେଇବି। ଭାଗ୍ୟ ବୋଲା ଆମ ମୋହନ ମାଝି ଦେଖିନାହାନ୍ତି,
ଦେଖିଥିଲେ କ'ଣ ହେଇଥାନ୍ତା?
ଚଷମା ଫସମା ଖୋଲିକି ଅଣ୍ଡୁରାଟା ଖୋଲି ଦେଇଥାନ୍ତି। ଦେଖିଲା ଭିତରେ ଝିଅଟି ପୁରା କ୍ୱାଲିଟି।
ହେଁ, କ'ଣ ହେଇଥାନ୍ତା?
ହଁ, ପୁରା ଅଣ୍ଡୁରାଡ଼ ଫଣ୍ଡୁରାଡ଼ ଖୋଲିକି ଗିରି ଗିରି ହେଇକି ବୁଲୁଥାନ୍ତି ପୁରା।
ସକାଳ ହଉ,
ହଁ କୁହ ଜଲ୍ଦି।
ସରକାର ଚାଲିଛି ତାଙ୍କର। ବହୁତ ଜଲ୍ଦି ଖାଇବୁ ଖାଇବୁ ଖାଇବୁ।
ଶଳା ମୋଟୁ ମାରି ମୋ ଗାଲ ସିଝେଇ ଦେଲା ରେ। ଓ ଭାଇ, ମାଇଲ କ'ଣ ପାଇଁ?
ହୁଁ, ଖରାପ ଭାବିଲ କି?
ମାଇଲ କ'ଣ ପାଇଁ ବା? ଖରାପ ଭାବିଲେ କ'ଣ ଖରାପ ଭାବିବି?
ଟିକେ ହସୁନ, ଟିକେ ଦାନ୍ତ ଦେଖାଉନ,
କାହିଁକି ହସିବି? କି ଅଦ୍ଭୁତ ଲୋକ, ମୁଁ କାହିଁ ଲାଜ ଦେଖିବି ତମକୁ?
ମୋ ଖୁସି ପାଇଁ।
ତମ ଖୁସି ପାଇଁ ହଉ ଦେଖେଇ ଦେଉଛି।
ହୋ କି ହସ, ହୋ କି ଦାନ୍ତ।
ଚୁପ୍ ଚୁପ୍। ଶଳା ସେତିକା ବେଳୁ ଆସି ଘିରି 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 ଗପୁଛି। ଏ ଭାଇ, ମୁଁ ପଚାରୁଛି ତମେ କିଏ?
ହେଁ,
କିଏ ବା ଏଠିକି ଆଇଛ କ'ଣ ପାଇଁ?
ମତେ ଜାଣିନ?
ହେ, ପଚାରୁଛୁ କିଏ ଆଉ ତମକୁ ଜାଣିଲେ?
ହଁ, ମୁଁ ହେଲି ଫଟୋଗ୍ରାଫର ବୁଲେଟ ସରଗରିଆ। ଆଡ୍ରେସ ହଉଛି ପ୍ରୀତିପୁର ନାରଦ ବୈଲର ସେଣ୍ଟର ସାଇଡରେ।
ଇରେ ଭାଇ, ସେଇ ସେଣ୍ଟର ସାଇଡରେ ରହିଲଣି, ଏଠିକାର ଟେକି ଧରି ପାଇଛ?
ନା, ଉଠେଇବାକୁ ଆଇଛି। ତଳୁ ଉଠେଇବି, ଉପରୁ ଉଠେଇବି, ପଛଆଡୁ ଉଠେଇବି, ସାଇଡରୁ ଉଠେଇବି। ତମର ଫଟୋ ଉଠେଇବି କି?
ନାଇଁ ରେ ଭାଇ, ମୋର ଉଠେଇବା ଦରକାର ନାହିଁ।
କାହିଁକି ରେ ଭାଇ?
ଶଳା ଥରେ ଉଠେଇଛି ନାମ ନେଇଛି, ଏଡ଼ିକି ଏଡ଼ିକି ବଡ଼ ଲମ୍ବା ଯନ୍ତ୍ର ଆଣିଲା, କି ଉଠା ଉଠେଇଲା, ମୁଁ ସେଇଦିନ ତା ପାଦୁଲ ନେଇଛି, ଆଉ ସେ ଫଟୋ ଫଟୋ ଉଠେଇବାର ନାହିଁ।
ଭାଇ, ତମର ତ ପଛଆଡ଼େ ଲାଞ୍ଜ ନାହିଁ କି ତମେ କୋଉ ପଶୁ ଭଳିଆ ଦେଖାଯାଉନ କି କୋଉ ଜନ୍ତୁ ଭଳିଆ ଦେଖାଯାଉନ।
ହଁ,
ତମ ପାଇଁ ଲମ୍ବା ଯନ୍ତ୍ର କରିଲା କିଏ?
ଖାଲି ପଶୁମାନଙ୍କ ପାଇଁ ଅଛି ଆଉ ଜନ୍ତୁମାନଙ୍କ ପାଇଁ ନାହିଁ?
ହଁ, ନା,
ପଶୁ ଯିଏ ଜନ୍ତୁ ସେ ନୁହେଁ।
ହଁ, ସେମ୍।
ହଁ କୁହ,
କ'ଣ କୁହ?
କ'ଣ କହୁନାହାନ୍ତି?
ତମର ଫଟୋ ଉଠେଇବି କି?
ନାଇଁ ନାଇଁ ନାଇଁ, ବା କହିଲୁ ମୋର ଏ ଲମ୍ବା ଯନ୍ତ୍ରରେ ମୁଁ ଉଠେଇବି ନାହିଁ ବା କହିଲେ ଏଗିଲା
ତମ ପାଇଁ ମୋର ଛୋଟିଆ ଯନ୍ତ୍ର ଅଛି।
କ'ଣ?
ଏଇଥିରେ 4-5ଟା ଫଟୋ ଗୋଟାଏ ଭିଡ଼ିଓ କରିକି ତମକୁ ଦେଇଦେବି, ଦେଖିବ ରାତାରାତି ଭାଇରାଲ ହେଇଯିବ ଇନଷ୍ଟାଗ୍ରାମରେ।
ହଁ ନା ମୋ
ହଁ, ଆଚ୍ଛା, ତାପରେ ଆଉ ଗୋଟେ କଥା, ତମେ ତ ପୁରା ଆମ ସଲ୍ଲୁ ଭାଇଜାନଙ୍କ ଭଳିଆ ଦେଖାଯାଉଛ, ସଲମାନ ଖାନ। ଭାଇ, କ'ଣ ହେଲା?
ମୋ ପିଛି ବାଡ଼ାଟା ଫଟେଇ ଦେଲା ରେ। ଏ ଭାଇ, ଏଇଭଳିଆ ସବୁ ଗୋଇଠା ମାରନ୍ତି?
ହେଁ, ଆରେ ନାଇଁ, ମୁଁ ତମ ସହିତ ନାଚି ନାଚି ଯାଉଥିଲି, ଗୋଡ଼ ଟେକିଦେଲି, ବାଜିଗଲା। ଆଉ କ'ଣ କରିବି?
ଗୋଇଠା ଅଜାଗାକୁ ମାରୁଛ, ଶଳା କାଲି ସକାଳୁ ଝାଡ଼ା ବସି ପାରିବିନି।
ତମେ ଯୋଉ ଭଳିଆ ର ମାଲ ପିଉଛ, ତମର ଝାଡ଼ାଟା ଭାରି କାଠିନ ଅବସ୍ଥାରେ ହଉଥିବ। ଗୋଇଠା ପକେଇ ଦେଇଛି, ଦେଖିବ କାଲି ସକାଳକୁ ଏକାଥରକେ ପିଚିକିନି ବାହାରିବ, ଜାଣିଛ?
ମୁଁ ଝାଡ଼ା ବସିଲା ବେଳେ ତମେ ଦେଖୁଥିଲ କି?
ନାଇଁ ନାଇଁ, ର ମାଲ ପିଉଛ, ପାଣି ନାହିଁ, ଚାଖଣା ନାହିଁ, ମାନେ ପୁରା ଭୟଙ୍କର ଅବସ୍ଥାରେ ହଗୁଥିବ।
ନା
ଆଉ ଏ ଭାଇ, ମୋ ପାଖରେ ସମୟ ନାହିଁ, ଟିକେ ପୋଜ ଦେଇଦେଲ, ମୁଁ ଫଟୋ ଉଠେଇ ଦେଇ ସିଆଡ଼େ ଯିବି, ପୁଣି ମୋର କାମ ଅଛି।
ଭାଇରାଲ ହବ ତ?
ହଁ, ଡାହାଣକୁ ବୁଲ।
ହଉ
ରେଡି। ଟିକେ ବାହାକୁ ବୁଲିଲ। ରେଡି। ହଉ, ଏଥର ଟିକେ ଡ୍ୟାନ୍ସ କରିଦିଅ, ଭିଡ଼ିଓଟା ବନେଇ। କାଇଁ ବଜେଇକି ନିଜର ବେଜିତି କରୁଛ? ମାଙ୍କଡ଼ ଭଳିଆ ନାଚୁଛି। ୟାକୁ ନା ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସ ବାଲା ନା ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସ ବାଲା ନେବେ। କାଇଁ ଇଜ୍ଜତ ମତ ସାରୁଛ କହିଲ ପ୍ରମୋଦ ଦା ତମର?
ରହିଯାଅ, ମୋର ଏଟା ମାଙ୍କଡ଼ ଭଳିଆ ନାଚ ହେଲା। ଟିକେ ପଚାର, ଯଦି ପଚାରିଦେବ ମୋର ମାଙ୍କଡ଼ ଭଳିଆ ନାଚ ହେଇତ ମୁଁ ନାଚ ଛାଡ଼ିଦେବି।
ଆଉ ଗୋଟେ ତାଳରେ ନାଚୁନ, ମାଙ୍କଡ଼ ଭଳିଆ ପା ନାଚିଲ, ସମସ୍ତେ କହିବେ।
କାଇଁ ସମସ୍ତେ କେହି କହିବେ ବଢ଼ିଆ ନାଚ ନାଚିଲି।
ହଁ, କହିବେ। ହେ ଭାଇ, ତାପରେ ଆଜି ପାଇଁ ଏତିକି ଥାଉ, ଆଉ ଉଠେଇବିନି, ମତେ ନାଜ ନାଗୁଛି।
କାହିଁକି କାହିଁକି?
ହେଁ, କହିବି ଖରାପ ଭାବିବନି ତ?
ଆରେ ଖରାପ କଣ ଭାଇ କହୁନା କୁହ।
ଆଚ୍ଛା, ତମେ ଆଜି ଚଡ଼ି ପିନ୍ଧିନ ନା ପିନ୍ଧିବାର ଅଭ୍ୟାସ ନାହିଁ?
ଶଳା କହିଦେଲେ ବେତାଳିଆ କଥା। ଶଳା ଯାଦୁ ହେଇଥିଲା, ମୁଁ 2 ବର୍ଷ ହେଲା ଚଡ଼ି ପିନ୍ଧା ଛାଡ଼ି ଦେଇଛି। ଶଳା ମୋ ବାପା ଅଣ୍ଡୁଆଡ଼ ପିନ୍ଧି ବୁଲୁଛି, ଏ ଶ୍ୱଶୁର ପୁଟି କେମିତି ଜାଣିଲା ମୁଁ ଆଜି ଚଡ଼ି ପିନ୍ଧିଲି ବୋଲି? ର ଓ ଭାଇ, ମୁଁ ଆଜି ଚଡ଼ି ପିନ୍ଧିଲି ବୋଲି ତମେ କେମିତି ଜାଣିଲ?
ଏଇ ଲେନ୍ସ ମାଧ୍ୟମରେ।
ହଁ
ତାପରେ ତମେ ଯୋଉ ଭଳିଆ ଡେଇଁଲନି କି, ଘଣ୍ଟ ଟ ଟ ଟ ଘଣ୍ଟ ଟ ଟ ଟ ଘଣ୍ଟ ଟ ଟ ଟ ଘଣ୍ଟ ଟ ଟ ଟ।
ହଁ, ଢ ଢ ମତ
ଭାଇ, ତୁ ଏଇଠି? ମୁଁ ତତେ କେତେବେଳେ ଖୋଜିଲିନି, ସେପଟେ ବା ତତେ ଖୋଜୁଛନ୍ତି।
ଦେମି ଗୋଟେ କର୍ଣ୍ଣମୂଳେ ଏଇଭଳିଆ ସବୁ ଡାକନ୍ତି।
କଣ ଦେବି ଗୋଟେ କଣ ମାନେ?
ଏ ମୁଁ ବଡ଼ ନା ତୁ ବଡ଼ ଭାଇ? ହଉ ର, ମୁଁ ଯାଉଛି। ଓ କ୍ୟାମେରା ଭାଇ, ମୋର ଯୋଉ ଫଟୋ ଗୁଡ଼ା ଭିଡ଼ିଓ କରିତ ଦେଇଦେବ। ଏ ହେଇ, ଏ ଶଳା କ'ଣ ଝିଅ ପିଲା ଦେଖି ନାଳେଇଲାଣି, ତା ଶଳା ପକ୍କା ନାଳୁଆରେ।
ଶଳା ମୋ କୁଣ୍ଢ ପାଉନି ଭାଇ।
କ'ଣ ହେଲା?
ମୁଁ ତମକୁ ପେଲିବି କ'ଣ, ମୋର ପେଲା ରୋଗ ବାହାରି ପଡ଼ିଲା।
ଏ ଭାଇ ଦେଖ, ମୁଁ ଏଇଭଳିଆ ସାଇଜ ହେଲେ ଦେଖ ତମେ ପେଲି ପାଇଲନି, କେତେ ମାନେ ପ୍ଲସ୍ ପଏଣ୍ଟ ଅଛି ଜାଣିଛ ନା? ସାଇକ୍ଲୋନ ହେଲେ ତମେ ଉଡ଼ିଯିବ, କିନ୍ତୁ ମୁଁ ଉଡ଼େଇବିନି, ସେଇଠି କାଠେଇକି ରହିବି, ବୁଝିପାରିଲ?
ମୁଁ ଠାକୁରଙ୍କୁ ଡାକୁଛି, ଆର ବର୍ଷ ମୋତେ ଏଇ ଛାଞ୍ଚ ନେଇକି ଜନ୍ମ ଦଉ।
ହଁ, କରିବା, ନିହାତି କରିବି।
ଆଚ୍ଛା ଭାଇ, ଗୋଟେ କଥା ପଚାରୁଛି, ତମ ଆଖିରେ କ'ଣ ମୋତିଆ ବିନ୍ଦୁ ହେଇଛି?
ହଁ, ନାଇଁ ତ
କାହିଁ ଏତେ ନିରୀକ୍ଷେଇକି ଦେଖୁଥିଲ, ଫଟୋ ଉଠଉଥିଲ?
ଭାଇ, ମୁଁ ଟିକେ ପଏଣ୍ଟ ଉପରେ ଫୋକସ୍ କରିଛି, ଜମାରୁ ଡିଷ୍ଟର୍ବ କରନି, ହଟ। ଆହା, କି ଫିଗର, କି କନଷ୍ଟ୍ରକ୍ସନ, କି ଚେଚିସ୍ ପାଇଛ, କୋଉଠି ଥିଲ ତମେ?
ମୁଁ ଗଲେ ଥିଲି।
ହଁ, ଆଚ୍ଛା, କଣ କର ତମେ?
ଘୋଡ଼ା ଡିମୁଟା କରେଛି, ଘୋଡ଼ା ଡିମୁଟା।
ସେଇଟା ବି କିଏ ଗୋଟେ କରେ?
ଏତେ କ'ଣ ପେରେ ମରେ ପଚାରୁଛ କ'ଣଟା କରେ? ଆରେ ସକାଳେ ଝିଅ ପିଲାଟା କ'ଣ କରିବ?
କଣ କରିବ?
ସକାଳୁ ଖାଏ, ପିଏ, ଶୁଏ, ଲାଟ୍ରିନ୍ ଯାଏ, ସିରିଏଲ ଦେଖେ, ଟିଭି ଦେଖେ, ଆଉ କ'ଣଟା କରେ? ତାକୁ ନିଠେଇକି ପଚାରୁଛ ତମ ଚେଚିସି।
ଆଚ୍ଛା, ତମେ ଖାଲି ଲାଟିନି ଯାଇ ଯାଇଛ, ମୁମ୍ବାଇ ଯାଇନ?
ମୁମ୍ବାଇ ସେଇଟା କୁଆଲେ?
ହଁ, ଏଇ ଖଣ୍ଡଗିରି ଡେଇଁଲା ପରେ
ଏ ଭାଇଲୋ, ଏ କନ୍ଦଗିରି ଦେଇଲା ବୋଲେ।
ଆଉ ବା ଡେରି କରୁନା, ଚାଲେ ବାଇକରେ ବସି ପଳେଇବା 1.5 କିଲୋମିଟର।
ହଁ।
ବାଇକରେ ବସିକି ପଳେଇବ।
ହଁ, କ'ଣ ଘରେ
ତମ ଘର କଥା ଆଉ ମୁମ୍ବାଇ ଯିବ ନା ସେଇ
ତମେ କହିଲେ ଡେଇଁଲା ପରେ ମୁଁ ଫଟକିନି ଡେଇଁ ପାରିବି, ଖଣ୍ଡଗିରି ଡେଇଁଲା ପରେ
ଡେଇଁଲା ପରେ ବାଇକରେ ସବୁ ପଳେଇବ, ମୁମ୍ବାଇ ପହଞ୍ଚିଯିବ।
ଆଉ କ'ଣ
ଆରେ ଷ୍ଟେସନ ଯିବ, ଟ୍ରେନରେ ଯିବ, ନହେଲେ ଫ୍ଲାଇଟ୍ରେ ଯିବ। କହିଦେଲି ବୋଲି କ'ଣ ବାଇକରେ ପଳେଇବ ତମ ମନକୁ? ଆରେ ଇଏ ଯଦି ମୁମ୍ବାଇ ଯାଇଥାନ୍ତେ, ଏତେବେଳକୁ ବା 18ଟା ସିନେମାରେ ହିରୋଇନ୍ ହେଇସାରିଥାନ୍ତେ ଟି। ଆଉ କଣ ହସି ଗୁଡ଼ି?
କ'ଣ କହୁଛି ଦେଖିନି, କହୁଛି ସିନେମା ହିରୋଇନ ହେଇଯାଇଥାନ୍ତା। ମୁଁ ଜାଣିନି। ହଇଓ, ମୋ ଭଉଣୀ କ'ଣ ସିନେମା ହିରୋଇନ ଶିଳ୍ପା ସେଠୀ?
ହେ, ଶିଳ୍ପା ସେଠି ଏଟା ବୁଢ଼ୀ ହେଲାଣି। ଆରେ ଦୀପିକା ପାଡୁକୋନ, କିଆରା ଆଡଭାନୀ, ନୋରା ଫତେ ଆଙ୍କ ପାଖରୁ ଟ୍ୟୁସନ ହେବେ।
ହଁ,
ଆରେ ସେ କଥା ଛାଡ଼, ଏଠି ଯେତିକି ଯାତ୍ରା ପଡ଼ିଛି, କୋଉଠି ନା କୋଉଠି ଯାଇକି ସକାଳେ ପହଞ୍ଚିଲେ ଗ୍ୟାରେଣ୍ଟେଡ ବର୍ଷକୁ 30 ଲକ୍ଷ ଟଙ୍କାର ଚେକ୍ ସାଇନ୍ କରିବେ ଟି। ଆଉ
ଭାଇ, ତୁ ଏତେ ସେଲଫିଶ, ମୁଁ ଏତେ ସୁନ୍ଦରୀ ବୋଲି ମତେ ଏଯାଏଁ କହିନୁ।
ଏଇ କ'ଣ ସେଲଫିସ୍ ବେ? ଦେମି ଗୋଟେ କଲମୂଲିଆ। ତୁ ସୁନ୍ଦରୀ ବୋଲି କଣ ପଞ୍ଚାୟତ ସାରା ଡାକି କାଣି ପଚାରି ମୋ ଭଉଣୀଟା ସୁନ୍ଦରୀ ବୋଲିକି କହିବା କଥା ନା, ଦେଖିବୁ କିନା।
କହିବା କଥା ନା।
ଆ ଭାଇ, କଥା କ'ଣ ଜାଣିଛ ନା ନାଇଁ? ମୋ ଭଉଣୀର ପ୍ରବଳ କଳା, ଏମିତି କଳା ଯେ ମୁଁ ତା କଳାଟାକୁ ଚାପି ଦେବି, ପୁରା ଚାପି ଦେଇଛି।
କ'ଣ? ହଁ, କଳାଟାକୁ ଚାପିଦେଲ? କାହିଁକି ଚାପିଦେଲ?
କାହିଁକି ଚାପିଦେଲି ନା, ତାର ପ୍ରବଳ କଳା ବା ସେ ନାଇଁ ତ କବାଟରେ କବାଟ ଦେଇଦେଲି ମୁଁ, ଆଉ ଏତେ କଳା କରିବା ଦରକାର ନାହିଁ, ନହେଲେ ପୁରା ତା କତିରୁ କେତେ ହିରୋ ହିରୋଇନ ସୃଷ୍ଟି।
ହିରୋ ହିରୋଇନ କିଏ କିଏ?
ହଁ, ଏଇ ଅନୁଭବ ମହାନ୍ତି, ବାବୁସାନ, ଦେବଯାନୀ, ବର୍ଷା ପ୍ରିୟଦର୍ଶିନୀ, ସବ୍ୟସାଚୀ, ସବୁ ମାଇପ ଛଡ଼ା ଗୁଡୁ।
ଗୁଡୁ ଏଇ ଯୋଉ ବାଳୁଙ୍ଗା ଟୋକାରେ ଚଡ଼ି ପିନ୍ଧିକି ନାଚୁଥିଲା, ତା ମାଇପ ଆଉ କାହା ସହିତ ପଳେଇଲା, ମିଡିଆ ଆଗରେ ବସିକି କାନ୍ଦୁଥିଲା, ଏବେ ଭଲ ଅବସ୍ଥାରେ ଅଛି ସିଏ।
ହଁ, ପଳେଇଛି ଠିକ, ପୁରା ଏଇଟା ଯାତ୍ରା ପାଟିରେ ଅଛି ନା କ'ଣ?
ଏ ଆଙ୍କ ପାଖରୁ ସୃଷ୍ଟି
ହଁ, ସବୁ ଏଇ ମୋ ଭଉଣୀ କତିରୁ ସୃଷ୍ଟି ବା।
ବାଇଲୋ ବାଇଲୋ, ଆଗରୁ ଯିଏ ପୋଗ୍ରାମ କରୁଥିଲା, ଏବେ ଯିଏ ଯାତ୍ରା ପାଟି କରୁଛି। କେତେ ବଡ ବଡ ଘଲ, କେତେ ଭଲ ଗାଲି କହିଲୁ।
କିଏ ଲୋ?
ଆଲୋ, ତୁ ସେଇ ଲଙ୍ଗୁଳୀ ନାଚବାଳି ରାଣୀ ପଣ୍ଡା କଥା କହୁଛୁ?
ହଁ।
ତୁ କ'ଣ କହିଦେଲୁ? ସିଏ ପୁରା ଆମ ଗାଁକୁ ପ୍ରୋଗ୍ରାମ ଆଇଥିଲା, ସେଠି ଡ୍ରାମା କଲା, ଏମିତି ଖୋଲା ଖୋଲିଲା ଯେ ଶଳା ସବୁ ଦେଖିକି ନାଠି। ଏଇଠି ବା କାନ କାମୁଡ଼ିକି ଏକାଥରେ 6 ବର୍ଷ ଡିସକାଉଣ୍ଟ ହେଇଗଲା, ଆଉ ଯାତ୍ରା ପଇଲାନି ଏଇଠି। ଏଇ ଜାଗାରେ ଏମିତି କାନ କାମୁଡ଼ିଲା ଯେ ଏକାଥରେ ଭାଇରାଲ ହେଇକି ଆଜି ଗୋଟେ ଯାତ୍ରା ପାର୍ଟି ମାଲିକ ପୁରା କରିଛି।
ବାସ୍, ତା ପରଠୁ ତ ପୁରା ଲାରେ ଲାପା ଲାରେ ଲା। ତମରି ଗାଁକୁ ଯାଇକି ନା?
ସବୁ ଚାଲିଛି ଆମରି ଗାଁକୁ ବା।
ହଁ, ବଢିଆ ବଢିଆ, ରେଡି ରେଡି।
ହଁ, ଏଇ ଶୁଣୁ, ଫଟୋ ଉଠେଇବାକୁ କହୁଥିଲୁ, ଆଉ କହୁନୁ ସେ ଠିଆ ହେଇଛୁ।
ହଁ, ଗୋଟାଏ।
ଶୁଣୁ, ପିଲାଟାକୁ ଦେଖିକି ଶଳା ଜଳ ହସ୍ତି ଜୀବନ ମାରିଦବ, ମହାନାଳୁଆ, ପଞ୍ଚାୟତ ନାଳୁଆ, ଦେଖିକି ଫଟୋ ଉଠେଇବୁ
ହଁ।
ଓ ଭାଇ, କ'ଣ କହୁଛ?
ନା। ଭାଇ ଭଉଣୀ କଥାବାର୍ତ୍ତା ହଉଛି।
ହଁ,
ଭାଇ, ଗୋଟେ ମୋ ଭଉଣୀର ଗୋଟେ ଫଟୋ ଉଠେଇଦବ।
ହଁ,
ଫଟୋ ଉଠେଇବି।
ହଁ,
ଆଚ୍ଛା, ତମେ ରେଡି ଅଛ?
ପୁରା ରେଡି।
ହେଁ, ଏଇଠି ଟିକେ ବେଶୀ ପାଖ ହେଇଯାଉଛି, ସେଇଠିକି ଯାଉନ।
ହଁ, ସେଇଠିକି ହଉ।
ହଁ, ଆହା ହା, କି ଚାଲି, ମୟୂର ବି ଏମିତି ଚାଲୁନଥିବ। ଆଚ୍ଛା ହଉ, ଟିକେ ଇଆଡ଼େ ବୁଲିଲ, ଇଆଡ଼କୁ ବୁଲ, ଇଆଡ଼କୁ ବୁଲ, ଇଆଡ଼କୁ ବୁଲ। ରେଡି। ହଉ, ଟିକେ ବାଁ ପଟକୁ ବୁଲିକି ଅନେଇଦେଲ। ରେଡି। ହଉ, ଟିକେ ପଛକୁ ବୁଲିକି ଏମିତି ଚାହିଁଲ। ବୋପା, ପୁରା ସେଞ୍ଚୁରୀ ମାରିବ। ରେଡି। ହଉ, ଏଥର ଟିକେ ଆଗକୁ ଝୁଙ୍କି ପଇଲା। ହଁ,
ଶଳା ଜାଡ଼ି ମରିଥାନ୍ତୁ, ଏଇଖିଣା କାଦୁଅ ମେଞ୍ଚା ହେଇଯାଇଥାନ୍ତେ, ଶଳା ନଧି ହେଇ ପଡ଼ିଥାନ୍ତେ, ଏକା ଚେପ୍ଟା ତତେ ନେଇକି ଯାଇଥାନ୍ତେ ଟେକି।
ମଲି ଯାଇଥାନ୍ତି।
ନାଇଁ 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 ନାଇଁ, କିଛି ହବନି, କିଛି ହବନି, ମୁଁ ବ୍ରେକ୍ ମାରିଦେଇଛି, କିଛି ହବନି।
ହଁ କିରେ ଭାଇ, ତମେ ନିଜକୁ ନିଜ ବ୍ରେକ୍ ମାରିପାରୁନ, ତାକୁ ବ୍ରେକ୍ ମାରି ମୋ ଅଲି ଅଳି ଭଉଣୀଟେ ତାପରେ ନଦୀ ହେଇଥିଲେ ତାର ଅବସ୍ଥା ଥାନ୍ତା।
ମୁଁ ମାରିଦେଲି ପା, ହବ ନାହିଁ। ମୁଁ ଏଥିପାଇଁକା ବହୁତ ସୁରକ୍ଷିତରେ ଅଛି, ଟେନସନ୍ ନିଅନି।
ଆଜ୍ଞା,
ହଉ, ଦେ ଉଠି ନଥିଲା ତ। ହଉ, ହଁ, କାଇଁ ଆଗକୁ ଆଉଛୁ ବେ? କାଇଁ ଆଗକୁ ଆଉଛୁ?
ଯେମିତିଆ ଚାହିଁଲେ ଫଟୋ ଉଠେଇବି। କାହିଁ ଆଗକୁ ଆସୁଛୁ ବା?
ଉଠା।
ବେଶୀ ବହକାଲିଆ ଦେଖାଉଛି।
ଭାଇ, ଉଠା ରେ।
ଠିକ କହିଲ।
ତୋତେ ହାତ ଯୋଡୁଛି, ତୁ ଉଠେଇ ଦେ।
ହଁ, ତମର ପୁଣି କ'ଣ ହେଲା?
ଏ ତମେ ମୋ ଭାଇକି ମାରୁଛ, ମୁଁ ଫଟୋ ଉଠେଇବି।
ସରି।
ଚଲି। ତମେ କଣ ଏମିତି ଘଷିଦେଲ?
ଆରେ, ତମ ଭାଇର ପ୍ରବଳ ହାଡ଼, ମୋର ପଛରେ ମାଉଁସ ଅଧିକା, ଯୋଉ ଘଷି ଦେଇଥିନି ତାଙ୍କୁ ଜଷ୍ଟ ଟିକେ ଉଷୁମ ଉଷୁମ ଆରାମ ଲାଗିଥିବ।
ଭାଇ, ଆଉ ଟିକେ ଘଷିଲେ ଭଲ ଲାଗିଲା।
କାହିଁକି ନେଇଯାଉନ, ଟକିଆ କରିକି ଶୋଇପଡ଼ିବ।
ଏତେ ମାଉଁସ ଓଳିଛି।
ଆଉ ହଉ ହଉ, ଦେ ଦେ ଦେ।
ଏ ଭଗବାନ!
ଆଉଲି।
ନାଇଁ, ଉଠି ନଥିଲା ତ, ଉଠି ହେଇଗଲା, ଏଥର ହେଇଗଲା। ଗୋଟେ କଥା ପଚାରିବି, କହିବ?
କଣ?
ତମର ଗୋଲାପୀ ରଙ୍ଗ ବହୁତ ପସନ୍ଦ ନା?
ଏଇ ରେ ଶଳା।
କଣ?
ସେ ଗୋଲାପୀ ରଙ୍ଗର ପିନ୍ଧିଛି?
ନାଇଁ ତ।
କଣ ପଛୁ, ଗୋଲାପୀ ରଙ୍ଗ କଥା କାହିଁ ଉଠେଇଲୁ?
ସେ କଳାର ଗୋଟେ ଚିକଚିକି ପିନ୍ଧିଛନ୍ତି।
ଆବେ, ଗୋଲାପୀ ରଙ୍ଗର ଉଠିଲା କଣ ପାଇଁ ସେ କଲର?
ଭାଇ ଶୁଣ, କଥା କଣ କହିଲ, ସେ ଉପରଟା ସିନା କଳାର ଚିକଚିକି ପିନ୍ଧିଛନ୍ତି।
ହଁ, କଣ ହେ ହେ, କଣ ଗୁ ଗୁ ବା?
ଯୋଉମାନେ ଟିକେଟ କାଟିକି ଆଇଛନ୍ତି ସେମାନେ ବୁଝିଗଲେଣି।
ଆରେ, ଆମେ ବୁଝିପାରୁନୁ, ଆମକୁ କୁହ।
ମୁଁ ବୁଝିପାରିଲୁନି।
ଏଁ?
ମୁଁ ବୁଝିପାରିଲୁନି।
ଆମେ ବୁଝିପାରୁନୁ।
ହ୍ୟାଲୋ, ମୋ ଟ୍ୟୁବଲାଇଟ୍ ବୁଝିପାରୁନୁ?
ନାଇଁ।
ଭିତରେ ଯୋଉଟା ପିନ୍ଧୁଛୁ ସେଇଟା ପା ଗୋଲାପୀ ରଙ୍ଗର।
କଣ କହିଲୁ?